ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କୁଆରମୁଣ୍ଡାରୁ ବୀରମିତ୍ରପୁର ଯିବା ରାସ୍ତାରେ। ତ ଆମର ହଠାତ୍ ଆମେ ଏଇ ରାସ୍ତାରେ ଆସିବା ବେଳେ ଆମେ ଗୋଟେ ଚେକିଂ ଦେଖିଲୁ, ଯେଉଁଟାକି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରାଉରକେଲା ଆରଟିଓ ବିଭାଗର ଆରଟିଓ ଡିପାର୍ଟମେଣ୍ଟର ଚେକିଂ ଚାଲିଥିଲା। କିଛି ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଆମେ। ଆମର ଯେଉଁ ଥିଲେ ଆରଟିଓ ବିଭାଗର ଯେଉଁ ଅଧିକାରୀ ଥିଲେ, ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଥିଲୁ କି ଗାଡ଼ି ଚାଲାଣ କିପରି ଭାବରେ ହେଉଛି ଆଉ କେମିତି ଆପଣମାନେ ଲୋକଙ୍କୁ ସଚେତନ କରୁଛନ୍ତି, ଏ ବିଷୟରେ ଆମେ କିଛି ତାଙ୍କୁ ପଚାରିଥିଲୁ।
ତାଙ୍କ ପାଖରେ ଏବେ ଯେମିତି ଆମେ ପଚାରିଲୁ କି ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯେ ଦ୍ୱାରା ଏମାନେ ବିନା ହେଲମେଟ୍ ଗାଡ଼ି ଚାଳନା କରୁଛନ୍ତି। ବିନା ହେଲମେଟ୍ ଗାଡ଼ି ଚାଳନା ପାଇଁ 1000 ଟଙ୍କା ଅଛି, ଆଉ ତାଙ୍କର ଯେ ନିଜର ବାହନ ସେଥିପାଇଁ ତାଙ୍କୁ 5000 ଡ୍ରାଇଭିଂ ଲାଇସେନ୍ସ ଉପରେ ଫାଇନ୍ଟା ପଡ଼ିବ। ଆପଣ ଡ୍ରାଇଭିଂ ଲାଇସେନ୍ସରେ 5000 ଟଙ୍କା ଅଛି, ଆଉ ୱିଦାଉଟ୍ ହେଲମେଟ୍ ଯେହେତୁ ଗାଡ଼ି ଚାଳନା କରୁଛନ୍ତି ତା ପାଇଁ 1000 ଟଙ୍କା, ଟୋଟାଲ୍ 6000 ଟଙ୍କା ତାଙ୍କର ଚାଲାଣଟା ହେବ।
ପେ କରିବେ ନା କ'ଣ ଅନଲାଇନ୍ ପେ ହେବ?
ନାଇଁ, ଆଜିକାଲି ଦେଖନ୍ତୁ ଅନଲାଇନ୍ ପେ ମଧ୍ୟ ସୁବିଧା ଭାରତ ସରକାର ତଥା ରାଜ୍ୟ ସରକାର କରିଦେଇଛି। ଚାହିଁଲେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଅନଲାଇନ୍ ପେ କରିପାରିବେ। ଦେଖନ୍ତୁ, ଆଜିକାଲି ତ ଅନଲାଇନ୍ ମାଧ୍ୟମ ହେଇଛି। ଅନଲାଇନ୍ କଲେ ନିଜସ୍ୱ ମୋବାଇଲ ତଥା ଜନସେବା କେନ୍ଦ୍ର ସେଇଠି ଯାଇକି ମଧ୍ୟ ଫୋନ୍ ପେ ହଁ କରିପାରିବେ। ସେଗୁଡ଼ା ଅନ୍ the spot ମଧ୍ୟ ଫୋନ୍ ପେ ମଧ୍ୟ କରିପାରିବେ, ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ସେମାନେ ପଇଠ କରିପାରିବେ ପଇସା।
ଆଜି ସାର୍, ଆପଣ ଯେଉଁ ଚେକିଂ କରୁଛନ୍ତି, କେତେଟି ଗାଡ଼ି ଆପଣ ଧରିଲେ, କେତେ ଫାଇନ୍ କଲେ?
ନିହାତି ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ଚାଲିଛି, ଆଜି କେବଳ ଖାଲି କେତେଟା କଲୁ ବୋଲି ସେମିତି ନୁହେଁ, ସବୁଦିନ ଚେକିଂ ଚାଲିଛି। ଆଉ ଏଇ ଚେକିଂଟା କଲେ ଏଠିକାର ଆଜି ନୁହେଁ, ସବୁ ଜାଗାରେ ଭାଗ ଭାଗ କରି ହେଉଛି। ସବୁଦିନ ଦେଖିବାକୁ ଗଲେ ଅନ୍ୟାନ୍ୟ ଜାଗାକୁ ଯାଇକି ଏ ଅମାନ୍ୟ ପିଲାମାନଙ୍କୁ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ଅନ୍ୟାନ୍ୟ ଡକୁମେଣ୍ଟ ଯାହାଦ୍ୱାରା ନାହିଁ, ତାଙ୍କୁ ମଧ୍ୟ ଆମେ ଗାଡ଼ି ଧରିକି ଫାଇନ୍ କରୁଛୁ।